କେଉଁଠି ଗାଡ଼ି ଅଟକାଇଲେ ତ କେଉଁଠି ବରକୁ ବାହା ହେବାକୁ ଯିବାକୁ ଦେଲେନି। ଅଖ ବନ୍ଦ, ଚକ ବନ୍ଦ। ଟ୍ରେଡ୍ ୟୁନିୟନର ଆଜି ଥିଲା ଭାରତ ବନ୍ଦ। ଏଥିପାଇଁ ବଳି ପଡ଼ିଲା ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା। ଆଜି 211 ପରୀକ୍ଷା ହବ୍କୁ ଯିବାର ଥିଲା ଯୁକ୍ତ ଦୁଇ ପ୍ରଶ୍ନପତ୍ର। ହେଲେ ରାସ୍ତାରେ ଅଟକ ଆଶଙ୍କାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏହାକୁ ପଠାଇ ନାହିଁ। କାଳେ ବନ୍ଦର ତୀବ୍ର ପ୍ରଭାବ ଯୋଗୁଁ ଗାଡ଼ି ଭଙ୍ଗାରୁଜା ହୋଇ ପ୍ରଶ୍ନପତ୍ର ପ୍ୟାକେଟ୍ର ସିଲ୍ ଖୋଲିଯିବ, ସେ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିବହନ ଅଟକାଇ ଦେଇଛି। ଆଜି ବଦଳରେ ଆସନ୍ତାକାଲିଠାରୁ ହବ୍କୁ ଯିବ ଯୁକ୍ତ ଦୁଇ ପ୍ରଶ୍ନପତ୍ର। 27ଟି ଟ୍ରକ୍ 27ଟି ରୁଟ୍ ଦେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଫିସରୁ ବାହାରିବ। ଫେବୃଆରୀ 16 ସନ୍ଧ୍ୟା ସୁଦ୍ଧା ରାଜ୍ୟର ସମସ୍ତ ହବ୍ରେ ପ୍ରଶ୍ନପତ୍ର ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ସିଏଚ୍ଏସ୍ଇ। ଆସନ୍ତାକାଲି ମାଲକାନଗିରି, କୋରାପୁଟ, ରାୟଗଡ଼ା, ବଣାଇଗଡ଼, ରାଉରକେଲା ପରି ଦୂର ସ୍ଥାନକୁ ଯିବ ପ୍ରଶ୍ନପତ୍ର। ହବ୍ର ପର୍ଯ୍ୟବେକ୍ଷକଙ୍କଠାରୁ ପ୍ରଶ୍ନପତ୍ର ପ୍ୟାକେଟ୍ଗୁଡ଼ିକ ସକାଳ 9:30ରେ ସେଣ୍ଟର ସୁପରିଟେଣ୍ଡେଣ୍ଟ, ନିରୀକ୍ଷକ ଓ ଜିଲ୍ଲା ପ୍ରଶାସନର ପ୍ରତିନିଧିଙ୍କ ଉପସ୍ଥିତିରେ ଖୋଲାଯିବ।
ଆଜିର ଯେଉଁ ତ ଆମର ଇଣ୍ଡିଆ ସାରା ଯେଉଁ ଷ୍ଟ୍ରାଇକ୍ଟେ ହେଇଛି, ଆମେ ସେଥିପାଇଁ ଗୋଟେ ପ୍ରିଭେଣ୍ଟିଭ୍ ମେଜର ନେଇଯାଇଛୁ। ଯାହା ବି ହଉ, ଆମକୁ ପ୍ରେସର ପଡ଼ିଲେ ମଧ୍ୟ ଆମେ 13-14 ସୁଦ୍ଧା ଆମେ ପଠାଇଦେବୁ, ସବୁ ହବ୍ ମାନଙ୍କୁ କୋଶ୍ଚିନ୍ ପତ୍ର ଆମର ପଠାଇଦେବୁ। ଯେଉଁଟା ଆମର 12 ତାରିଖ ଯିବାର ଥିଲା, ସେ 12 ତାରିଖଟାକୁ ଆମେ ସେଇ 13 ଆଉ 14 ଭିତରେ ଆମେ ଆଡ଼ଜଷ୍ଟ କରିକିରି ମ୍ୟାନେଜ୍ କରିବୁ।
ସେପଟେ ପ୍ରଥମ ଥର ପାଇଁ ସବୁ ହବ୍ରେ ଏଆଇ କ୍ୟାମେରା ଲଗାଯାଇଛି। ଆଜି ଏଆଇ କ୍ୟାମେରାର କମାଣ୍ଡ କଣ୍ଟ୍ରୋଲ ରୁମ୍ ସିଏଚ୍ଏସ୍ଇ ଅଫିସରେ ଖୋଲାଯାଇଛି। ଏଠାରୁ ହିଁ ସବୁ ହବ୍କୁ ମନିଟରିଂ କରାଯିବ। ହବ୍ ଭିତରକୁ ଯଦି ଦୁଇରୁ ଅଧିକ ଲୋକେ ଯିବେ, କଣ୍ଟ୍ରୋଲ ରୁମ୍କୁ ଆଲର୍ଟ ଆସିବ। ଏନେଇ କ୍ୟାମେରାଗୁଡ଼ିକରେ ଏକ ସଫ୍ଟୱେୟାର ଇନଷ୍ଟଲ ହୋଇଛି, ଯାହା ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ବୋଲି କୁହାଯାଉଛି।
ହବ୍ ଆରେଞ୍ଜମେଣ୍ଟରେ ଆମେ ତ ଏଥର ଏକ୍ସଟ୍ରା ଗୋଟେ ଏଆଇ କ୍ୟାମେରା ଲଗେଇଛୁ, ଆଲଙ୍ଗ ୱିଥ୍ ଅର୍ଡ଼ିନାରୀ CCTV ଯେଉଁଟା ଆଗରୁ ଲାଗୁଥିଲା ତା ସହ। ସୋ ଏଥର ଆମେ ଚେଷ୍ଟା କରିଛୁ ହବ୍ ଗୁଡ଼ାକ 211 ହବ୍ ଯେମିତି ଆମ ନଜରରେ ସବୁବେଳେ ରହିବ, କିଛି ଯେମିତି ସେଠି ଅଘଟଣ ନ ହୁଏ ହବ୍ରୁ, ଆମେ ତା ପାଇଁ ଯତ୍ନବାନ ହେଇଛୁ।
अगर वहाँ पे तीन या चार जैसे ही कोई चाहता है तो हमें एकदम से अलर्ट आ जाता है कि यहाँ पे मैक्सिमम लोग आ गए हैं। उस जैसे ही कंट्रोल में कोई एंट्री करता है तो उसका भी हमें अलर्ट आ जाएगा कि इतने बजे कंट्रोल रूम में कोई आया है, बॉक्स के साथ कोई छेड़खानी हो रही है, कोई ओपन करने की कोशिश कर रहा है, तो वो अलर्ट हमारे पास आ जाते हैं। तो एआई का यही है, एक हम अलग से स्क्रीन लगाते हैं जिससे हमें अलर्ट्स आते रहते हैं और हम जो यहाँ पे हमारे अधिकारी बैठे होंगे उनको तुरंत बताते रहेंगे कि इस सेंटर पे या इस हब पे ये चीज़ हो रही है।
ଆସନ୍ତା ଫେବୃଆରୀ 18ରୁ ମାର୍ଚ୍ଚ 28 ଯାଏଁ ଯୁକ୍ତ ଦୁଇ ପରୀକ୍ଷା ଅନୁଷ୍ଠିତ ହେବ। ଏହା 23ଟି ସିଟିଂରେ ଚାଲିବ। ଚଳିତ ବର୍ଷ 4,01,632 ଜଣ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।